ଆପଣ କେବେ ରାତି ଅଧରେ, ରାତି 2ଟା ପରେ ନିଛାଟିଆ ରାସ୍ତାରେ, ଅନ୍ଧାର ରାସ୍ତାରେ ମହାପ୍ରସାଦ ନେଇ କେବେ ଯାଇଛନ୍ତି? ଯାଇନଥିବେ। ଆପଣ ଘରେ କେବେ ରାଜି ହେଇନଥିବେ। ଦେଖିଲୁ କଣ କଲା, ଦେଖିଲୁ ଆରେ।
Hello guys, welcome back to my channel. ଆଜି ଆମ ହାତରେ ଅବଢ଼ା ଦେଖିକି ଆପଣ ଭାବିପାରୁଥିବେ ଆମେ ଆଜି କିଛି ଗୋଟେ ନୂଆ କରିବାକୁ ଯାଉଛୁ। ନୂଆ କ'ଣ ନା, ରାତିରେ ଆପଣମାନେ ଜାଣିଥିବେ ମହାପ୍ରସାଦ ନେଇକି କୁଆଡ଼େ ଯାଆନ୍ତିନି ରାତିରେ। କାହିଁ ଯାଆନ୍ତିନି ସୁରଜ, କହିଦେବୁ।
କାହିଁକି ଯାଆନ୍ତିନି ସେଇଟା ତ ଏକ୍ଜାକ୍ଟଲି ଆମକୁ ଜଣା ନାହିଁ, କିନ୍ତୁ ସମସ୍ତେ ଘରେ କୁହନ୍ତି କି ରାତି ଅଧରେ କେତେବେଳେ ବି ମହାପ୍ରସାଦ ନେଇକରି ଏକା ଯାଆନ୍ତି ନାହିଁ, କାହିଁକିନା ଯଦି ରାସ୍ତାଘାଟରେ ଯାହା ବି ଯେଉଁ କ'ଣ ଅତୃପ୍ତ ଆତ୍ମା ମାନେ ଥାଆନ୍ତି, ସେମାନେ କ'ଣ ଅବଢ଼ା ଖାଇବା ପାଇଁ ତାଙ୍କର ଆଶା ଥାଏ ନା କ'ଣ? ତ ସେଥିପାଇଁ ଘର ଲୋକ ମନା କରନ୍ତି। ତ ଦେଖିବା ଆକ୍ଚୁଆଲି ତା'ର ରହସ୍ୟ କ'ଣ। ଆଉ ଘରୁ ଲୁଚିକି ରାତି ଅଧରେ ଆମେ ଆସିଛୁ, ଆଉ ଧରା ପଡ଼ିଲେ ଆଜି ତ ଘରକୁ ଗଲେ ତ ଘର ଲୋକ ଜାଣିଲେ ପୁରା ଟ୍ୟୁସନ୍ଟେ କରିବେ।
ସେଇଟା ଭିଡ଼ିଓ ଅପଲୋଡ଼ ହେଲା ପରେ ଟ୍ୟୁସନ୍ କରିବେ। ତ ଆମେ ଦେଖିବା ପାଇଁ ଚାହୁଁଛୁ କି ଯଦି ଅବଢ଼ା ଖାଇଲେ ସେମାନଙ୍କ ଆତ୍ମା ଶାନ୍ତି ପାଇଯାଏ, ତ ଶାନ୍ତି ପାଇଲେ ଯଦି ଆମ ପଛରେ ସେମିତି କିଛି ଅତୃପ୍ତ ଆତ୍ମା ଆସିବେ, ତ ଆମେ ତାଙ୍କୁ ଅବଢ଼ା ଦେଇଦେବୁ ଚୁପଚାପ। ଦେଖିବା କ'ଣ ହେଉଛି। ତ
ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି ରାତି ଅଧରେ?
ନା, ଟ୍ରାଏ କରିବେନି, ଭୁଲରେ ବି ଟ୍ରାଏ କରିବେନି। ମୁଁ ଟ୍ରାଏ କରୁଛି, ଦେଖିବା ଯଦି ଆମେ ବଞ୍ଚିଲୁ ତ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣ ଦେଖିବେ। ଯଦି ନ ବଞ୍ଚିଲୁ ତଥାପି ବି ଦେଖିପାରିବେ, କାହିଁକି ନ୍ୟୁଜ୍ରେ ଅଟୋମେଟିକ୍ ପଳେଇ ଆସିବ।
ଏମିତି କିଛି ହଉନି। ଆଉ ଗୋଟେ ଦେଖିବା ଗୋଟେ ଘରେ ମନା କରନ୍ତି ତ ଆମେ କହିଲୁ ଦେଖିବା, ଆମେ ଗୋଟେ କରିବା କ'ଣ ହେଉଛି।
ଆଉ ଯାଉଛୁ
ଆଉ କିଛି ତ ଗୋଟେ କ୍ରେଜି କ୍ରେଜି କରିବାକୁ କାଇଁ ଇଚ୍ଛା ହେଲା ଭାରି, କରୁଛୁ ଗୋଟେ କ୍ରେଜି କ୍ରେଜି।
ତ ପୁରୀରେ ତ ସବୁଠୁ ଖତରନାକ ରୋଡ଼ ଆପଣ ଜାଣିଥିବେ, ପୁରୀ କୋଣାର୍କ ରୋଡ଼। ରାତିରେ, ଦିନରେ ତ ଏକା ସେଠିକି ଗଲେ ଡର ଲାଗେ, କିନ୍ତୁ ରାତିରେ କେହି ଯାଉନଥିବେ। ଆମେ ଯାଉଛୁ, ଟାଇମ୍ ଦେଖେଇ
ଟାଇମ୍ଟା ବି ଦେଖନ୍ତୁ।
1:26 ହେଲା। ହଉ, ତ ଯିବା, ଚାଲନ୍ତୁ, let's go. ମହାପ୍ରସାଦ ମୁଁ ସନ୍ଧ୍ୟାବେଳୁ କିଣିକି ରଖିଦେଇଥିଲି, ଦେଖେଇ ଦେଉଛି ଆପଣଙ୍କୁ। ଅବଢ଼ାଟା ଅର୍ଡ଼ର ଦିଆହେଇଯାଇଛି, ଭାଇନା ନେଇକି ଆସିବେ, ସେ ପର୍ଯ୍ୟନ୍ତ ଏଇଠି ୱେଟ୍ କରିବା। ତାପରେ ମନ୍ଦିରରେ ଜଣେ ବ୍ରାହ୍ମଣଙ୍କୁ ପଚାରିବା, ଆକ୍ଚୁଆଲି ଅବଢ଼ା ନେଇକି ଗଲେ ରାତିରେ କ'ଣ ଅସୁବିଧା ହୁଏ ଆଉ କାହିଁକି ନେଇକି ଯାଆନ୍ତିନି। ବର୍ତ୍ତମାନ ଅବଢ଼ା ଆସିଗଲା। ଏତେ ଗୁଡ଼ିଏ କ'ଣ ସବୁଥିରୁ ଆଣିଦେଇଛ?
ବେସର, ମହୁର, ଡାଲି, ଡାଲମା। ଏଇଟା ଡାଲମା ଜରିଟା, ଏଇଟା ହେଉଛି ବେସର, ଏଇଟା ହେଉଛି ମହୁର, ଏଇଟା ହେଉଛି ଅବଢ଼ା।
ଆଚ୍ଛା।
ଅବଢ଼ାଟା ମାନେ ରାତିରେ ଯାଏ ଅଶୁଭ, ଅଶୁଭ, ଅଶୁଭ।
ମାନେ ଅବଢ଼ା ନେଇକି ଯିବାଟା ଅଶୁଭ।
ଅଶୁଭ। ଯାହା ଯିବ ଦିନରେ, ସେଇଟା ଅଶୁଭ କାମରେ ରାତିରେ ଯାଏ।
ଅଶୁଭ କାମରେ ହିଁ ଯାଏ।
ଅଶୁଭ କାମରେ ରାତିରେ ଯାଏ।
ମାନେ କେମିତି ସେମିତି ଦୁର୍ଘଟଣା ଘଟିବାର ସେମିତି କିଛି ଅଛି?
ଅଛି। ସନ୍ଧ୍ୟାବେଳ ହେଇଗଲେ ଚରେଇ ଚିରୁଗୁଣି ଭୂତ ପ୍ରେତ ସବୁ ମାନେ ସନ୍ଧ୍ୟାବେଳେ ଆସନ୍ତି, ବୁଝିପାରୁଛ ନା?
ମାନେ ଅବଢ଼ା ପାଇଁ ହିଁ ମାନେ ତାଙ୍କର ଆଶା ଥାଏ।
ମଶାଣି ଜାଗା ଅଛି?
ମଶାଣି ଜାଗା ଅଛି।
ସେଇ କଥା କହୁଛି, ଯଦି ଯିବ ତ ଦିନ ଥାଇ ଯାଅ। ଯଦି ରାତିରେ ନେଉଛ, ସନ୍ଧ୍ୟା ଆଡ଼ିଆ ଏ 6ଟା 7ଟା ଭିତରେ ନେବ। ଆଉ ରାତି 10ଟା ପରେ କହୁଛ, ମାନେ ଏତେ ରାତି ହେଲେ ତାହେଲେ ଦୁଇ ତିନି ଜଣ ଆସିବେ, ତାହେଲେ ଜଣେ ଆସିକି ନେବ।
ସେମିତି କିଛି ଆପଣମାନେ ଯଦି ନିଜେ ଫେସ୍ କରିଛନ୍ତି କି ମାନେ?
ଅଛନ୍ତି, ସେଟା ନାହାନ୍ତି କହିଲେ ଚଳିବନି, ସେଟା ଅଛନ୍ତି।
ଅବଢ଼ା ଗୋଟେ ନିଅ, ଗୋଟେ ମାଛ ଗୋଟେ ନିଅ, ରାତିରେ ନେଲେ ବହୁତ ଜାଗାରେ ଲୋକ ଇଏ କରନ୍ତି। ସେ ଜିନିଷଟା ଗୋଟେ ଆଇଁଷିଆ।
ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ମନ୍ଦିର ପାଖରୁ। ଦେଖୁଥିବେ, ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଡାଇରେକ୍ଟ କୋଣାର୍କ।
ଆମର ବ୍ଲଗର ମାନେ ମୁଁ ରାତିରେ ଶୋଇଥିଲି, ମୋତେ ଆସିକିରି ଉଠେଇକି କହୁଛି, ଆରେ ଚାଲ ଯିବ ଅବଢ଼ା ନେଇକିରି କୋଣାର୍କ। ମୁଁ କହିଲି, କ'ଣ ରାତି ଅଧରେ କ'ଣ କୋଣାର୍କ ଯିବ ଅବଢ଼ା ନେଇକିରି? ନା, ଚାଲ।
କିଛି ଗୋଟେ ୟୁନିକ୍ କରିବା ପାଇଁ ଇଚ୍ଛା ହେଲା।
ତ କ୍ରେଜି କ୍ରେଜି କରିବାକୁ ଭାରି ଇଚ୍ଛା ହେଲା। ମୁଁ କହିଲି ହଉ ଚାଲ ବନେଇବା କିଛି କ୍ରେଜି କ୍ରେଜି। ତ ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ।
ଏ ଗାଇସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଟାକି ଖେଳିକି ଆପଣ ଲକ୍ଷପତିରୁ ହେଇପାରିବେ ରୋଡ଼ପତି। ତାର ନାଁ ହେଲା 1xBet। କେମିତି ଲକ୍ଷପତିରୁ ରୋଡ଼ପତି ହେବେ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଆପଣ 500 ଟଙ୍କା ଲଗାଇବେ, ସେ ପଳେଇବ। ତାପରେ 1000 ଟଙ୍କା ଲଗାଇବେ, ସେ ପଳେଇବ। ତାପରେ ଏମିତି ଆଗକୁ ବଢ଼ି ବଢ଼ି ସେ ସବୁ ପଳେଇବ। ତାପରେ ଘର ବିକିବେ, ଗାଡ଼ି ବିକିବେ, ମୋବାଇଲ ବିକିବେ, ଲାଷ୍ଟକୁ ସ୍ତ୍ରୀକି ବି ବିକିଦେବେ।
ତ ଆପଣମାନେ ଡିସାଇଡ଼୍ କରନ୍ତୁ, ଖେଳିବେ ନା ଖେଳିବେନି।
ତ ଏଇ ଦେଖନ୍ତୁ, ଆମେ ଅବଢ଼ା ନେଇକି ଯାଉଛୁ ରାତି 2ଟାରେ ପୁଣି।
ମୁଁ ଭିତରେ ପୁରେଇଥିଲି, ସୁରଜ କହିଲା ନା ତୋ ଟଙ୍ଗା ଟଙ୍ଗେଇ।
ଭୂତଙ୍କୁ ସ୍ମେଲ୍ ଆସିବା ଦରକାର କିମ୍ବା ତାଙ୍କ ନଜରକୁ ଆସିବା ଦରକାର। ଭୂତ ପ୍ରେତ ଆତ୍ମା କିଏ ଅଛ ଯିଏ ଦେଖ। ଆଉ ଆମେ ଆଣିଛୁ ଯେଉଁଟା କ'ଣ ତମମାନଙ୍କୁ ମୁକ୍ତି ଦେବା ପାଇଁ ନେଇକି ଆଇଛୁ।
ଆଚ୍ଛା ସୁରଜ, ଏଇଟା ମୋତେ ଚଲେଇବା ପାଇଁ ଅସୁବିଧା ହେଉଛି।
ଆରେ, ଏଇଟା ବାହାର କରିକି ନେବା ନା, ଆମେ ଜଣା ପଡ଼ୁଛି ନା କଣ? ଏ ଏ ଏ ଇଏ ଭୂତ ନୁହଁ ଆଉ ଇଏ ଗୋଡ଼େଇଲା କଣ ଆମକୁ?
ଏଇ ସେଇ ଭୂତ କୁକୁର ରୂପରେ।
ଆରେ, କହୁ କହୁ ବାହାରକୁ ଆଣିଲୁ, ସ୍ମେଲ୍ ବାଜିଗଲା ନା କଣ? ନାଇଁ, ଛାଡ଼। ନାଇଁ, ଏମିତି କ'ଣ ହେଇଗଲା ଯେ ରାତି ଅଧରେ ଆମକୁ କୁକୁର ଗୋଡ଼େଇଲାଣି? ଆଉ ଭୂତ ପ୍ରେତ ନ ଗୋଡ଼େଇ ବୋଲି ମାନେ କ'ଣ ଅଛି? ଦେଖନ୍ତୁ, ମୁଁ ଦେଖେଇକି ନେଇକି ଯିବାକୁ ଚାହୁଁଛି ଯେ ଦେଖନ୍ତୁ, ଆମେ ନେଇକି ଯାଉଛୁ। ଆପଣମାନଙ୍କୁ ଦେଖାଉନି ମୁଁ ଆକ୍ଚୁଆଲି ଦେଖାଉଛି, ମାନେ ଦେଖାଯାଆନ୍ତିନି।
ଏଇଟା ମଝିରେ ଏଇଠି ଥୋଇଦେଉନୁ। ତ ଏଇଠୁ ଆରମ୍ଭ ହେଲେ ଆମର ଖତରନାକ ରାସ୍ତା। ଦେଖିପାରୁଥିବେ, ଆଗକୁ ପୁରା ଘଞ୍ଚ ଜଙ୍ଗଲ ଆଉ ଅନ୍ଧାର ରାସ୍ତା, ଯାହା ଗାଡ଼ି ଲାଇଟ୍ ହିଁ ଦେଖାଯିବ ଖାଲି। ତ ଏଇଠୁ ଆରମ୍ଭ ହେଲା ଆମର ଭୟଙ୍କର ଜର୍ଣ୍ଣି। ଟିକେ ଶୀତୁଆ ଶୀତୁଆ ଲାଗିଲାଣି ନା? ଶୀତ ଦିନକୁ ତ ଅପେକ୍ଷା।
ଏପଟୁ କଣ ଭୟ ଲାଗିଲାଣି ରୋଡ଼କୁ ଦେଖିକିରି।
ଡର ନା, ଡର ନା, ଟିକେ ସାହସ ଟିକେ ବସ୍। ମତେ ଲାଗୁଛି ଆଜି ଆଗରେ ଭୂତ ଲିଫ୍ଟ ମାଗିବ।
ତୁ ଟିକେ ପଛୁଆ ହେଇ ବସି।
କାଇଁ?
ଲିଫ୍ଟ ମାଗିବ, ଜାଗା ନଥିଲେ ସେ ମାଗିବନି। ହସି ଦଉଛି ନା, କିନ୍ତୁ ଏ ରାସ୍ତା ଦେଖିକିରି ମାନେ ଖାଁ ଖାଁ ଲାଗିଲାଣି, ମାନେ କେମିତି ଜଲ୍ଦି ଯାଇ ପହଞ୍ଚି ଯାଉ ସେମିତି।
ହାଟୁଛି। ଆକ୍ଚୁଆଲି ଖାଲିରେ ଆସିବା ପାଇଁ ଆମକୁ ଡର ଲାଗେ, ମାନେ ଯେତିକି ଲାଗିବା କଥା, ମହାପ୍ରସାଦ ଧରିଛି ବୋଲି ଡରଟା ଡବଲ ଡର ଲାଗୁଛି ନା।
ଯାଉ ଜଲ୍ଦି ପହଞ୍ଚିଯିବା, ସକାଳ ହେଇଯାଉ।
ଡରର ବି ଗୋଟେ କ୍ୱାଣ୍ଟିଟି କ୍ୱାଲିଟି ବଢ଼ିଗଲାଣି।
ମାନେ ମୁଁ ଭୂତ ପିଶାଚ କଥା କହୁନି, ଏଇ ଯେମିତିଆ କୋଣାର୍କ ରାସ୍ତା, ଯଦି ଜୀବଜନ୍ତୁ ବି କ'ଣ ଗୋଟେ ଯଦି ବାହାରିବ ବି, ଯଦି ଆଟାକ୍ କଲା, ଯଦି ଚିଲେଇଲେ ଆଉ କିଏ ନାହାନ୍ତି, କିଏ ଥିବେନି ଯେ ତତେ ବଞ୍ଚେଇବେ।
ଏଇଟା ବାଲୁଖଣ୍ଡ ଅଭୟାରଣ୍ୟ ନା। ମୁଁ ସନ୍ଧ୍ୟାବେଳେ ହରିଣ ଦେଖିଛି ଏଠି ରୋଡ଼ରେ।
ତାପରେ ଆକ୍ଚୁଆଲି କ'ଣ ଏ ଯେଉଁ ଲୋକ କହନ୍ତି ମାନେ ମହାପ୍ରସାଦ ନେଇକି ରାତିରେ ଯିବା କଥା ନୁହେଁ, ଆଉ କ'ଣ ସବୁ ପିଶାଚ ଭୂତ ପ୍ରେତମାନଙ୍କ ମାନେ କ'ଣ କହନ୍ତି ଆଶା ଥାଏ, ମାନେ ସେଇଟା କ'ଣ ସତ?
ଆଶା
ମାନେ ଯଦି ଆଶା ଥାଏ, ସେମାନେ କ'ଣ ମାନେ ଖାଇବା ପାଇଁ ଗୋଡ଼େଇବେ ନା କ'ଣ? ମୁଁ ସେମିତି କିଛି ତ ବୁଝିପାରୁନି।
ଶୁଣିଲି ତ ସେ ଭାଇନା କହିଲେ ହେଲା, ମାନେ ଆଶା ଥାଏ ସେମାନଙ୍କର ଆତ୍ମା ଶାନ୍ତି ପାଇବା ପାଇଁ, ଯେଉଁମାନେ ଅତୃପ୍ତ ହେଇକି ବୁଲୁଥାନ୍ତି, ସେମାନଙ୍କ ଆତ୍ମା ଶାନ୍ତି ପାଇବା ପାଇଁ ସେମାନେ ମହାପ୍ରସାଦ ଖାଇବା ପାଇଁ ଆସନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୂଆ ନଈ ବ୍ରିଜ୍ ପାଖରେ। ଆଉ ଏଇଠି 5 ବର୍ଷ ତଳେ ମୋର ଗୋଟେ ସାଙ୍ଗଟେ ମରିଥିଲା।
ସ୍କୁଲ ଫ୍ରେଣ୍ଡ ନା?
ହଁ, ସ୍କୁଲ ଫ୍ରେଣ୍ଡ। ସେ ଆସିଥିଲା କଲେଜରୁ, ନା କଲେଜ ଆସିଥିଲା ଆଡ଼ମିସନ୍ କରିବା ପାଇଁ, ମାନେ 10th ସରିଥିଲା ଆମର, ସେ ଆସିଥିଲା କୋଣାର୍କ କଲେଜରେ ଆଡ଼ମିସନ୍ କରିବା ପାଇଁ। ଆଉ ସେ ଏପଟେ ଆସୁଥିଲା, ପାଣି ଦେଖିଥିଲା, ଏଇଠି ବ୍ରିଜ୍ରୁ ନଈକି ତଳକୁ ପାଣି ଦେଖୁଥିଲା, ତା ସାର୍ଟିଫିକେଟ୍ ଫାଇଲ୍ଟା ତା ହାତରୁ ଗଳି ପଡ଼ିଲା। ସାର୍ଟିଫିକେଟ୍ ପାଇଁ ପାଣିକୁ ଡେଇଁ ପଡ଼ିଲା। ତାପରେ ପାଣିର ଗଭୀର ଥିଲା ବହୁତ ଆଉ ସୁଅ ବି ଥିଲା, ଆଉ ସେ ଆଉ ଆସିପାରିଲାନି। ତା ପରଦିନ ତା ଡେଡ଼୍ ବଡ଼ି ମିଳିଲା, ଯାଇକି ଲାଗିଥିଲା ନୂଆ ନଈ ମୁହାଣ ପାଖରେ। ପୁରୀର ତ ସବୁଠୁ ଭୟଙ୍କର ରୋଡ଼ ଏଇଟା, ଜାଣିଥିବେ। 8-10 ଦିନ ତଳେ ଆଗରେ ଅଛି ଗୋଟେ ବାଲିଗାଇ କଲେଜ, ତା ଫ୍ରଣ୍ଟରେ ଗୋଟେ ଲୋକ ଦୌଡ଼ି ଦେଇକି ମରିଥିଲା ପୁରା ମେନ୍ ରୋଡ଼ ସାଇଡ଼୍ରେ। ମୁଁ ଜଣଙ୍କ ଷ୍ଟାଟସ୍ ଦେଖିଥିଲି। ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ବର୍ତ୍ତମାନ ଏଇ ଜାଗା ହେଲା ସେଇ ଜାଗା। ଡର ଲାଗୁଛି ଅଲଗା ପ୍ରକାର। ବର୍ତ୍ତମାନ ମୁଁ ଯେତେ ନାଇଟ୍ ଲାଇଫ୍ ବ୍ଲଗ୍ ବନେଇଛି, ସବୁଠୁ ଅଧିକ ଡର ଲାଗୁଛି ଏଇଟା।
ଦୌଡ଼ି ଦେଇକି କିଏ ସୁଇସାଇଡ଼ କରିବା, ଏଇ କଥାଟା କହିବା ନିହାତି ଜରୁରୀ ଥିଲା।
ତୁ ଜାଣିନଥିଲୁ କି?
ମୁଁ ଜାଣିନଥିଲି।
ଭାଇ।
ଏଇ ରାତି
ଆରେ ମୁଁ ବି ତା ଷ୍ଟାଟସ୍ ଦେଖିଲା ପରେ ସେ ଭାବିଲି, ମୁଁ କହିଲି ଆମର ଯିବାର ଅଛି, ମୁଁ କାହିଁ ଦେଖୁଥିଲି? କେବେ ତା ଷ୍ଟାଟସ୍ ଦେଖିନି, ଆଜି କାହିଁ ଦେଖିଲି? କେବେ ଷ୍ଟାଟସ୍ ଦେଖିନି ବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଜି ନୁହଁ ତ, ସେଇ ଥର ଯେଉଁ ଥର ଦେଖିଥିଲି ସେଇଟା ଫାର୍ଷ୍ଟ ଆଉ ଲାଷ୍ଟ। ତ ତା ପରଠୁ ମୋତେ ଟିକେ ଡରଟା ଟିକେ ଅଧିକ ବଢ଼ିଯାଇଛି। ତ ଆମେ ସେ ଜାଗା କ୍ରସ୍ କରିସାରିଲୁଣି ବର୍ତ୍ତମାନ।
ଫାଷ୍ଟ କଥା ହେଉଛି, ସେ ପୂଜାରୀ ଭାଇନା ଯେମିତି କହିଲେ,
ହଁ, ପୂଜାରୀ ଭାଇ।
ସିଏ ଆଗ ମାନେ କିଛି ଲାଗୁନଥିଲା ସେଇ ସମୟରେ, କିନ୍ତୁ ଏଇନେ ଆକ୍ଚୁଆଲି ଫିଲ୍ ହେଉଛି ସେ ଭୟ ରାସ୍ତାକୁ ଦେଖିକିରି। ତାପରେ
ଡରର କ୍ୱାଣ୍ଟିଟି ଆମର ବଢ଼ିଯାଇଛି।
ଆଉ ଚାଲ, ଜୟ ଜଗନ୍ନାଥ।
ସେମିତି ସୁନସାନ ରାସ୍ତାରେ ଆମ ଛଡ଼ା ଆଉ କେହି ନାହାନ୍ତି। ବର୍ତ୍ତମାନ ଯାଏଁ ତ ମାନେ ମଝିରେ ଘର ଥିଲା ଆଉ ଲାଇଟ୍ ଫାଇଟ୍ ଲାଗିଥିଲା, ଡର ଟିକେ କମ୍ ଥିଲା। ଆଉ ତ ଏଇଠୁ ଷ୍ଟାର୍ଟ ହେଲା ଭୟଙ୍କର ରୋଡ଼ ଲେବୁଲ୍ 2। ଲେବୁଲ୍ 2ରେ ଏଣ୍ଟ୍ରି ହେଲା ଆମର।
ନାଇଁ, ମୁଁ କହିବା କଥା ହେଉଛି ମହାପ୍ରସାଦ ଲୋକ ଯେଉଁ କହନ୍ତି, ମୋ ମାନେ ଥିଙ୍କିଙ୍ଗ ମୁଁ ଅଲଗା। ମାନେ ଯେହେତୁ ଆମ ହାତରେ ମହାପ୍ରସାଦ ଅଛି, ମୋତେ ଲାଗୁଛି ଭୂତ ପ୍ରେତ ପିଶାଚ ଏସବୁ ଜଗନ୍ନାଥଙ୍କର ଗୋଟେ ମାନେ ପାୱାରକୁ ସେ ଦୂରେଇବେ।
ହଁ, ମୁଁ ବି ସେୟା ଭାବୁଥିଲି। ଆମ ପାଖରେ ମୋତେ ଯେତେବେଳେ ଆମ ଘର କହିଲେ ରାତିରେ ନେଇକି ଯାଆନ୍ତିନି, ମାନେ ଭୂତ ଏମିତି ଖାଇବା ପାଇଁ ଗୋଡ଼ାନ୍ତି, ତ ମୁଁ କହିଲି ଯଦି ମହାପ୍ରସାଦ, ଜଗନ୍ନାଥ ମହାପ୍ରସାଦ ମୁଁ ନେଇକି ଯାଉଛି, ସେମାନେ ମୋତେ ଛୁଇଁ ଦେବେ, ଏତେ ସାହସ ତାଙ୍କର। କିନ୍ତୁ କହୁଛନ୍ତି ତ ଆମେ ତାଙ୍କ କଥାକୁ ବେଖାତିରି ନୁହଁ, ଆକ୍ଚୁଆଲି ରିଅଲିଟି କ'ଣ ଜାଣିବା ପାଇଁ ଆମେ ଯାଉଛୁ।
ମୋତେ ଲାଗୁଛି ଏମିତି ସେମିତି କିଛି ହୁଏନି। ଆକ୍ଚୁଆଲି ଏମିତି ଗୋଟେ ଲୋକଙ୍କର ଗୋଟେ ଚିନ୍ତାଧାରା, ସେଇଆକୁ ମାନେ ଏତେ ମାତ୍ରାରେ ସ୍ପ୍ରେଡ଼ କରାହେଇଛି ଯେ ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି। କେବେ କାହାଠୁ ଶୁଣିଛୁ ଯେ ସେ ନିଜେ ଏମିତି କିଛି ମାନେ ସୁପର ନ୍ୟାଚୁରାଲ ଜିନିଷ ଫିଲ୍ କରୁଛନ୍ତି, ମାନେ ମହାପ୍ରସାଦ ନେଇ ଗଲାବେଳେ?
ଏମିତି ଏମିତି କୁହାଯାଏ। ମାନେ ଏମିତି ବି ଲୋକ ଅଛନ୍ତି, କ'ଣ କହିଲୁ, କିଏ କରୁଥିବ ଧର ମଙ୍ଗଳବାର, ଏମିତି ସ୍ତ୍ରୀ ଲୋକ ଶୁଣିନୁ, ମଙ୍ଗଳବାର ଗୁରୁବାର ଏମିତି କରନ୍ତି। କାହିଁ କରନ୍ତି ନା, ହଁ କରନ୍ତି ତ ଆଉ ସେଇଥିପାଇଁ କରୁଛି। ସୁରଜ, ତତେ ସନ୍ଧ୍ୟାବେଳେ ଛଡ଼ା ହବ, ଏକା ଏ ରୋଡ଼ରେ ଯାଇପାରିବୁ?
ମତେ ଏମିତିରେ ବି ଏତେ ଭୟ ଲାଗେନି, କିନ୍ତୁ ଏଇପଟ ରୋଡ଼ କଥା ମାନେ ଏଇ
କଳା ଦେଖାଯାଉଛି, ଆଗରୁ ସିନା ଲାଇଟ୍ ଲାଗିଛି। ମାନେ ଗଛ ଗୁଡ଼ାକ ଯେମିତି ଧଳା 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 କରାହେଇଛି।
ଆରେ ଶିବା, ଦେଖୁନୁ, ମାନେ ଫୋକସଟା ସେଇଆଡ଼େ ପଡ଼ୁଛି, ଧଳା ଧଳା ହେଇକି ଗାଡ଼ି ଲାଇଟ୍ ପଡ଼ିବାରୁ ସେ ଧଳା ଧଳା ଦେଖାଯାଉଛି ଗଛ ସାଇଡ଼୍ ଗୁଡ଼ାକ। ମାନେ ଅଚାନକ ସେ କ'ଣ ଥିଲା ଗୋଟେ କଳା ହେଇକି କ'ଣ ଗୋଟେ କେଜାଣି, ମାନେ ଧୁମ୍ କିନା ସିଏ ଆମ ଲାଇଟ୍ ଫାଇଟ୍ ଦେଖିକି ବୋଧେ ସେ ପଳେଇଲା, ଧୁମ୍ କିନା ଦୌଡ଼ିଲା। କ'ଣ ମୋତେ ଲାଗୁଛି ଏ ଭିତରେ କ'ଣ ଗଧିଆ ବୁଧିଆ ଥିବେ।
ହଁ, ଜଙ୍ଗଲଟା ନଥିବେ।
କାହିଁକିନା ତା ହାଇଟ୍ ଯେମିତି ଥିଲା, ମୋତେ କାହିଁ ଲାଗୁନି ଯେ ବିଲୁଆ ବିଲୁଆ ହେଇଥିବେ। ଯାହା ବି ହେଲେ ଗଧିଆ ବୁଧିଆ କି କ'ଣ ଗୋଟେ ହେଇଥିବେ।
ହଉ, ଯାହା ବି ହେଇଥାଉ, ତୁ ଆମେ କେମିତି ଆମ ଜର୍ଣ୍ଣି ସରିଯାଉ, ତୁ ଆଉ ଡରେନା। PCR ନା ଆମ୍ବୁଲାନ୍ସ, ରାତିରେ ଆମ୍ବୁଲାନ୍ସ ଯାଉଛି।
ମାନେ ତୁ
ଆମ୍ବୁଲାନ୍ସରେ ଆଉ ଡେଡ୍ ବଡି ନଥିବ ତ?
ଆବେ, ବେକାର କଥା କହନି ତୁ। ମାନେ ଏକରେ ତ ମୋତେ ସେ ଯେଉଁ ସୁଇସାଇଡ଼ କଥା କହିକିରି ଗୋଟେ ଡରେଇ ରଖିଛୁ। ମାନେ ଅଚାନକ ତାକୁ ଦେଖିଲା ପରେ ମାନେ ମୁଁ କେମିତି କ'ଣ, ମାନେ ମୋତେ ଗୋଟେ କ'ଣ ଗୋଟେ ହେଇଗଲା। ମୁଁ ଭାଇ, କ'ଣ ଗୋଟେ ସେଇଟା ସେ ଦୌଡ଼ିଲା, ମୋତେ ଲାଗୁଛି ସେ ଜୀବଜନ୍ତୁ କ'ଣ ଗୋଟେ ହେଇଥିବ ବୋଲି। ଆମ ଇଏ ଗାଡ଼ି ଲାଇଟ୍ ଦେଖିକିରି ସେ ପଳେଇଲା ଆଜି ରୋଡ଼ ଦେଖୁନ, କ'ଣ ଗୋଟେ ପାଉଡ଼ର ଗୋଟେ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଦେଖେଇ ଦିଅନ୍ତୁ ଟିକେ, ଦେଖି ଦିଅନ୍ତୁ, ଅବଢ଼ା ଆମ ହାତରେ ଏବେ ବି ଅଛି। ଆଉ ବାଟରେ ଯାହା ବି ଆମେ ଭାବିଥିଲୁ ସେମିତି କିଛି ହେଲାନି। କିନ୍ତୁ ଏଇଟା ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟରେ ଯାଉଛି, ତ ବନ୍ୟଜନ୍ତୁ ଏଇଠି ଅଛନ୍ତି। ବନ୍ୟଜନ୍ତୁ ରାତିରେ ଏଇଠି ମୁଁ ଶୁଣିଛି ଯେ ହରିଣ ଫରିଣ ବାହାରନ୍ତି। ତ ଆମ ଆଗରେ ଗୋଟେ ବ୍ଲାକ୍ ଟାଇପ୍ର ବିଲୁଆ ଗଧିଆ ଟାଇପ୍ର, ସେଇ ଟାଇପ୍ର ଗୋଟେ କ'ଣ ଆମ ଗାଡ଼ି ପାଖକୁ ପଳେଇ ଆସିଲା। ଆମେ ସେଇ ଜାଗାରେ ଟିକେ ଡରିଗଲୁ, ନହେଲେ ଆଉ କିଛି ନାହିଁ। ଆମେ ଠିକ୍ଠାକ୍ ଆସିକି ପହଞ୍ଚିଗଲୁ। ଏବେ କହିବ ବାଟରେ ଫିଲିଙ୍ଗସ୍ ତାର କେମିତି ଥିଲା, କେମିତି ଲାଗିଲା ତୋତେ କହ।
ବାଟରେ ସେମିତି କିଛି ମାନେ ଲୋକ ଯେମିତି ଯେଉଁ କୁହନ୍ତି, ମାନେ କୁହନ୍ତି, ଡରାନ୍ତି ଆକ୍ଚୁଆଲି ଯେ ଅବଢ଼ା ନେଇକିରି ରାତିରେ, ଏତେ ରାତିରେ ଅବଢ଼ା ନେଇକି ଯିବ, ଇଏ ସବୁ, ସେମିତି କିଛି ଫିଲ୍ ହେଲାନି। କିନ୍ତୁ ଆମେ ଗୋଟେ ଆକ୍ସିଡେଣ୍ଟରୁ ଅଳ୍ପକେ ବଞ୍ଚିଲୁ। ମାନେ ସେଇଟା ଅନ୍ଧାରୁଆ ଜଙ୍ଗଲକୁ ସିଏ ଗୋଟେ ଗଧୁଆ କି ବିଲୁଆ କ'ଣ ଗୋଟେ ଜୀବଜନ୍ତୁ କିଛି ଗୋଟେ ରୋଡ଼ କ୍ରସ୍ କରୁଥିଲା, I think ଆମ ଗାଡ଼ି ସାମ୍ନାକୁ ଆସିଯାଇଥାନ୍ତା, ଆକ୍ସିଡେଣ୍ଟ ହେଇଯାଇଥାନ୍ତା ବାସ୍। ନହେଲେ ସେମିତି କିଛି ସୁପର ନ୍ୟାଚୁରାଲ୍ ଭଳି ଆମେ କିଛି ଫିଲ୍ କରିନୁ। ବାକି ଜର୍ଣ୍ଣି ତ ଠିକ୍ ରହିଲା। ବାକି ତ ଗାଇଜ୍, ଯେହେତୁ ବର୍ତ୍ତମାନ ସକାଳ ହେଇଗଲା, ଆମେ ଯିବା ଘରକୁ। ଆଉ ଯେହେତୁ ଆମେ ମହାପ୍ରସାଦ ନେଇକି ଆସିଥିଲୁ, ତାକୁ
ସନ୍ଧ୍ୟାବେଳେ କିଣା ହେଇଥିଲା, ତ ଖରାପ ହେଇଯାଇଛି, ଇଏ ଆଉ ଖାଇବା ଯୋଗ୍ୟ ନୁହେଁ। ତାକୁ ଆମେ ଆଡ଼େ ସିଆଡ଼େ ତ ଫୋପାଡ଼ି ପାରିବୁନୁ, ଯେହେତୁ ମହାପ୍ରସାଦ, ସମୁଦ୍ରରେ ପକାଇଦେବୁ। ତ ଗାଇଜ୍, ଆଜି ଯେହେତୁ ବର୍ଷା ପାଗ ଅଛି, ତ ସନରାଇଜ୍ ହେଲାନି। ଆମେ ୱେଟ୍ କରି କରି 6ଟା ହେଇଗଲା, ସନରାଇଜ୍ ହେଲାନି। ତ ଆମେ ରିଟର୍ଣ୍ଣ କରୁଛୁ ସେଇ ଜାଗାକୁ ଯେଉଁ ଜାଗାରେ ଆମେ ଡରିଥିଲୁ। ଦେଖିବୁ, ମାନେ ସେ ଯେଉଁ ପାଦ ଚିହ୍ନରୁ ଦେଖିବୁ ସେଇଟା ଆକ୍ଚୁଆଲି କ'ଣ ଥିଲା। ଯଦି ଜଣାପଡ଼ିବ ଜଣାପଡ଼ିବ, ନହେଲେ ନାହିଁ ଘରକୁ ଯିବା। ଆଉ ତ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଡରିଥିଲୁ ଗୋଟେ ଜାନୁଆରକୁ ଦେଖିକି, ସେ ହେଲା ଏଇ ତା ପାଦ ଚିହ୍ନ। ବିଲୁଆ କି ଗଧିଆ ହେଇଥିବେ। ଜଷ୍ଟ ସିଏ ସେତିକିବେଳେ ଆମ ଆଡ଼କୁ ମାଡ଼ି ଆସିଲା, ସେଇଥିପାଇଁ ଆମେ ଡରିଗଲୁ। ଏଇଠି ଗୋଟେ ପାଦ ଚିହ୍ନ, ଏଇଠି, ଏଇଠୁ ଏପଟ ଦେଇକି ଏମିତି ଯାଇଛି ଆଉ ଭିତରକୁ। ଏନିୱେ, ସେ ଯାହା ବି ହଉ, ଜଙ୍ଗଲରେ ତ ଜନ୍ତୁ ହିଁ ରହିବେ।